ସୁଜାତା କାର୍ତ୍ତିକେୟନଙ୍କୁ ଜନ୍ମମାଟିରେ ଅପରାଜିତାଙ୍କ କଡ଼ା କାଉଣ୍ଟର। ମିଶନ ଶକ୍ତିରେ କାମ ପାଉଛନ୍ତି ଅଳ୍ପ, ହେଲେ ଅବହେଳିତ ଅନେକ। ମହିଳା ମାଗୁଛନ୍ତି କାମ, ଗାଁ ଗାଁରେ ବଢ଼ି ଚାଲିଛି ମଦର ବେପାର। କାମ ନ ପାଇ କେନ୍ଦ୍ରାପଡ଼ାରୁ ଯୁବକ ଯାଉଛି ତାମିଲନାଡୁ। ଅପରାଜିତା କହିଲେ, କସ୍ମେଟିକ୍ ସର୍ଜରୀ କରି ରୋଡ ଲାଇଟ୍ ଲଗାଇଲେ କାମ ହେବନି। ଲୋକଙ୍କ ଆବଶ୍ୟକତା ଅନୁଯାୟୀ କାମ କରନ୍ତୁ ସରକାର। ପ୍ରମିଳା କହିଲେ, ସଚିବ ଥିବାବେଳେ ଗୋଟେ କଥା, ଇସ୍ତଫା ପରେ ଆଉ ଗୋଟିଏ। ମିଶନ ଶକ୍ତିର ସଚିବ ସୁଜାତା କାର୍ତ୍ତିକେୟନଙ୍କ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲାରେ ମିଶନ ଶକ୍ତିର ଅସଲ ଚେହେରା ଦେଖାଇଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକଙ୍କ ହାତକୁ କାମ ନାହିଁ, ତାହେଲେ ମିଶନ ଶକ୍ତି ଗଠନ ହେବା ପରଠୁ ଏଯାଏଁ କଣ କରି ଆସିଛ ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ମିଶନ ଶକ୍ତିର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମହିଳାଙ୍କ ହାତରେ କାମ। ଯଦି ଅଳ୍ପ କେତେକ ମହିଳାଙ୍କ ହାତରେ କାମ ଆସିଲା, ତେବେ ଏହା ମିଶନ ଶକ୍ତିର ଅସଫଳତା। ମହିଳା ମାଗୁଛନ୍ତି କାମ, ଗାଁ ଗାଁରେ ମଦର ବନ୍ୟା, ଏଥିଯୋଗୁଁ ମହିଳାଙ୍କ ଜୀବନ ନଷ୍ଟ ହେଉଛି। ରାଜ୍ୟରେ କସ୍ମେଟିକ୍ ସର୍ଜରୀ କରି ରୋଡ ଲାଇଟ୍ ଲଗାଇଲେ ହେବନି, ଲୋକଙ୍କ ସମସ୍ୟା ବୁଝିବା ଦରକାର। କେନ୍ଦ୍ରାପଡ଼ାର ପିଲାଙ୍କ ପାଖରେ ଚାକିରି ନାହିଁ, ସେମାନେ ତାମିଲନାଡୁ ଏବଂ ସୁରତ ଯାଉଥିବା କଥା କହିଛନ୍ତି ଅପରାଜିତା। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଏକ ସାଧାରଣ ସଭାରେ ଯୋଗଦେଇ ଏହା କହିଥିଲେ ସାଂସଦ।
ସବୁ ମହିଳାମାନେ ଗୋଟିଏ କଥା କହିଲେ, କାହା ହାତରେ କାମ ନାହିଁ। ବର୍ତ୍ତମାନ ହଜାର ମହିଳା ମୋ ସାଙ୍ଗରେ ବସିଥିଲେ, ଆପଣମାନେ ସମସ୍ତେ ଦେଖିଲେ, ଯେତେବେଳେ ପଚରାଗଲା କେହି କହିଲେନି ତାଙ୍କ ପାଖରେ କାମ ଅଛି। ତାହେଲେ ମିଶନ ଶକ୍ତି 8 ମାର୍ଚ୍ଚ 2001 ଠାରୁ ଏ ପର୍ଯ୍ୟନ୍ତ କ'ଣ କରି ଆସିଛି 22 ବର୍ଷରେ? ମିଶନ ଶକ୍ତିର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ମହିଳାଙ୍କ ହାତରେ କାମ ହେବ। ଯଦି ଅଳ୍ପ କେତେ ମହିଳାଙ୍କ ହାତରେ କାମ ଆସିଲା, ତାହେଲେ ମୁଁ ଭାବୁଛି ଏଇଟା ମିଶନ ଶକ୍ତିର ଅସଫଳତା ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତ ମହିଳାମାନେ ଦୁଇଟା କଥା କହିଲେ। ପ୍ରଥମ କଥା, ଆମକୁ କାମ ଦିଅନ୍ତୁ। ଦ୍ୱିତୀୟ କଥା କହିଲେ ଯେ ଗାଁ ଗାଁରେ ମଦର ବ୍ୟାପାର ଅଛି, ଏଟା ବନ୍ଦ କରନ୍ତୁ। ମଦ ଯୋଗୁଁ ଆମର ଜୀବନ ନଷ୍ଟ ହେଇଗଲା। ମୁଁ ଭାବୁଛି ଏ ଦିଗରେ ବି ସରକାରଙ୍କୁ ଧ୍ୟାନ ଦେବା କଥା। ଦେଖନ୍ତୁ, କେବଳ ରାଜ୍ୟରେ କସ୍ମେଟିକ୍ ସର୍ଜରୀ କରିଦେଲେ ହେବ ନାହିଁ, କିଛିଟା ବଡ଼ ବଡ଼ ରୋଡ଼ ଆଉ ଲାଇଟ୍ ଲଗେଇଦେଲେ ହେବ ନାହିଁ। ଲୋକମାନଙ୍କୁ ଆଧାରଭୂତ ସୁବିଧା ଦେବାକୁ ପଡ଼ିବ। ଲୋକମାନଙ୍କର ଜୀବନକୁ ଆମକୁ ଛୁଇଁବାର ଅଛି। ଆଜି ବହୁତ ପିଲାମାନେ ମୋ ସାଙ୍ଗରେ ଦେଖା କଲେ, କାହା ପାଖରେ ଚାକିରି ନାହିଁ। କିଏ ତାମିଲନାଡୁ ତିରୁପୁର ଯାଉଛି, କିଏ ସୁରତ ଯାଉଛି, ବିଭିନ୍ନ ଜାଗାକୁ ଯାଉଛି। ଏଇଟା କାହିଁକି ହେଉଛି?
ସେପଟେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଅପରାଜିତା ଯେତେବେଳେ ମିଶନ ଶକ୍ତିର ନିର୍ଦ୍ଦେଶକ ଥିଲେ ସେତେବେଳେ ମିଶନ ଶକ୍ତି ଠିକ୍ ଥିଲା, ଆଉ ଯେତେବେଳେ ସେ ଚାକିରି ଛାଡ଼ିଦେଲେ ସେତେବେଳେ ମିଶନ ଶକ୍ତି ଖରାପ ହୋଇଗଲା। ସେ ଚାକିରିରେ ଥିବାବେଳେ ଗୋଟେ କଥା, ଚାକିରିରୁ ଯିବା ପରେ ଆଉ ଗୋଟିଏ କଥା ବୋଲି କହିଛନ୍ତି ପ୍ରମିଳା। ମିଶନ ଶକ୍ତି ଓଡ଼ିଶାର ମା ଭଉଣୀଙ୍କ ପାଇଁ ଅନେକ କାମ କରିଛି, ମା ଭଉଣୀଙ୍କୁ ଆଗରେ ନେବାରେ ସହାୟକ ହେଉଛି ବୋଲି ସେ କହିଛନ୍ତି।
ସେ ଟିକେ ଯେଉଁ ଡାଇରେକ୍ଟର ଥିଲେ ମିଶନ ଶକ୍ତିରେ, ସେତେବେଳେ ସେ କଥା କହିଲେନି ମିଶନ ଶକ୍ତି କାମ କରୁନି। ସେ ଡାଇରେକ୍ଟର ଥିଲାବେଳେ ମିଶନ ଶକ୍ତି ଭଲ କାମ କଲା। ଯେମିତି ସେ ଚାକିରି ଛାଡ଼ିଦେଲେ ମିଶନ ଶକ୍ତି ଖରାପ କାମ କଲା। ତାଙ୍କର ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକଙ୍କ ବିରୋଧରେ କଥା କହିବା, ଗପିବା। ମିଶନ ଶକ୍ତି ଯଦି ଖରାପ କାମ କରୁଥାନ୍ତା ତାହେଲେ ସିଏ କେମିତି ଡାଇରେକ୍ଟର ଥିଲେ ମିଶନ ଶକ୍ତିରେ? ସେ ବା ନିଜେ ଡାଇରେକ୍ଟର ଥିଲେ, ସେତେବେଳେ ମିଶନ ଶକ୍ତି ଭଲ କାମ କରୁଥିଲା। ସିଏ ଚାକିରିରେ ଥିଲାବେଳେ ଗୋଟିଏ କଥା, ଚାକିରିରୁ ଗଲା ପରେ ଗୋଟିଏ କଥା, ଦୁଇ ତିନି ପ୍ରକାର କଥା ତାଙ୍କର।
ଏବେ ସରକାରଙ୍କ ଫୋକସରେ ମିଶନ ଶକ୍ତି। ସରକାର ଏସ୍ଏଚ୍ଜି ମହିଳାଙ୍କ ପାଇଁ ଅନେକ ଯୋଜନା ଘୋଷଣା କରୁଛନ୍ତି, ପାଣି ଭଳିଆ ଋଣ ବଣ୍ଟନ ହେଉଛି। ହେଲେ ଏହି ସବୁ ପ୍ରଲୋଭନ ଭୋଟ ବ୍ୟାଙ୍କ ପାଇଁ ନା ଏମାନଙ୍କ ବିକାଶ ପାଇଁ ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।